ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଜୟନ୍ତୀ ମହୋତ୍ସବ ଆସନ୍ତା 12 ତାରିଖରେ କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହେବ। 2006 ମସିହାରୁ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ସଂଯୋଜନାରେ ଖଲିକୋଟ ଓ ଭୁବନେଶ୍ୱରରେ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମର୍ଦ୍ଦରାଜ ମହୋତ୍ସବ ସେଲିବ୍ରେସନ କମିଟି ଓ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ମିଳିତ ଉଦ୍ୟମରେ ବ୍ରହ୍ମପୁରରେ ଏହା ପାଳନ ହେବାକୁ ଯାଉଛି। ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ବହୁ ଅବଦାନ ଥିବାରୁ ତାଙ୍କ ଜୟନ୍ତୀ ଅବସରରେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରାମଚନ୍ଦ୍ର ମର୍ଦ୍ଦରାଜ ସମ୍ମାନରେ ସମ୍ମାନିତ କରିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆଲୋଚନାଚକ୍ର ମାଧ୍ୟମରେ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା କମିଟି ସମ୍ପାଦକ ସୁଧାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି।
ଆମେ ସାଂସ୍କୃତିକ ପରିଷଦର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷଠାରୁ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମଦିନ ବ୍ରହ୍ମପୁରଠାରେ ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନେଇଛୁ। ଏହି ମହୋତ୍ସବ ସେଲିବ୍ରେସନ୍ କମିଟିର ନିଷ୍ପତ୍ତି ଅନୁଯାୟୀ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ମେମୋରିଆଲ ଆୱାର୍ଡ଼ ଗୋଟେ ପ୍ରଚଳିତ କରିଛୁ ଏବଂ ପ୍ରଥମ ଥର ପାଇଁ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ମେମୋରିଆଲ ଆୱାର୍ଡ଼ ଚଳିତ ବର୍ଷ ଜଣେ ଶିକ୍ଷାବିତଙ୍କୁ ସମ୍ବର୍ଦ୍ଧନା ବା ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଥିଲୁ। ତେଣୁ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ମେମୋରିଆଲ ଆୱାର୍ଡ଼ ଚଳିତ ବର୍ଷ ପ୍ରଥମ ଥର ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବାକୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଖଲିକୋଟ ରାଜ ଫ୍ୟାମିଲି, ରୟାଲ ରାଜ ଫ୍ୟାମିଲି ଉପରେ ଆମେ ମଧ୍ୟ ଡିଜିଟାଲ ଡିସପ୍ଲେ ମଧ୍ୟ ଆମେ କରିବାକୁ ନିଷ୍ପତ୍ତି ନେଇଛୁ।